ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆସନ୍ତା 2025 2026ରେ ପିୟୁଷ ତ୍ରିପାଠୀଙ୍କୁ ନେଇ ଦୁଇ ଗୋଟି ନାଟକ ପ୍ରସ୍ତୁତ କରାଯାଉଛି, ଯାତ୍ରା ସିଂହବାହିନୀ ଏବଂ ଅପେରା ସୂର୍ଯ୍ୟ ମନ୍ଦିରର। ସେ ସମ୍ପର୍କରେ ସବିଶେଷ ଜାଣିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ହେଲେ ସିଲେକ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତା 2025 2026 ନୂତନ ଯାତ୍ରା ବର୍ଷ ପାଇଁ ପିୟୁଷ ତ୍ରିପାଠୀଙ୍କୁ ନେଇ ଦୁଇ ଗୋଟି ଯାତ୍ରା ଅନୁଷ୍ଠାନର ଦୁଇ ଗୋଟି ନାଟକ ପ୍ରସ୍ତୁତ କରାଯାଇଛି। ତ ପ୍ରଥମେ ଆସନ୍ତୁ ଜାଣିବା ଅପେରା ସୂର୍ଯ୍ୟ ମନ୍ଦିରର ନୂଆ ନାଟକ ସମ୍ପର୍କରେ। ପିୟୁଷ ତ୍ରିପାଠୀଙ୍କୁ ନେଇ ଅପେରା ସୂର୍ଯ୍ୟ ମନ୍ଦିରର ଏକ ନାଟକ ପ୍ରସ୍ତୁତ କରାଯାଇଛି, ଯାହାର ନାଁ ରଖାଯାଇଛି ପ୍ରିୟା ପ୍ରୀତି ପ୍ରିୟତମା। ସେହିଭଳି ଯାତ୍ରା ସିଂହବାହିନୀ ମଧ୍ୟ ଆସନ୍ତା 2025 2026 ପାଇଁ ପିୟୁଷ ତ୍ରିପାଠୀଙ୍କୁ ନେଇ ଏକ ନୂଆ ନାଟକ ପ୍ରସ୍ତୁତ କରୁଛି, ଯାହାର ନାମ ରଖାଯାଇଛି ଭୋଳାଶଙ୍କର ତୁ ଖାଲି ମୋର, ଏକ ନାଟକ ପ୍ରସ୍ତୁତ କରାଯାଇଛି। ତ ସମୟ କହିବ ଆସନ୍ତା ଯାତ୍ରାରୁ 2025 2026ରେ ପିୟୁଷ ତ୍ରିପାଠୀ କେଉଁ ଯାତ୍ରା ଅନୁଷ୍ଠାନ ଅଛନ୍ତି।